କାରାଗାରନେ ଚଢ଼ାଉ। ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀଙ୍କର ନେତୃତ୍ୱନେ ଚଢ଼ାଉ ହେଇଛେ। ଜେଲ୍ ଭିତରେ ଗ୍ୟାଙ୍ଗ ୱାର୍ ପରେ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିନେ ଏସ୍ପିଙ୍କର ନେତୃତ୍ୱନେ ଚଢ଼ାଉ ହେଇଛେ। ଆଜି ସକାଳୁ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ଆର୍ ନଅଟା ଅଫିସର ଧରିକରି ଜେଲ୍ନେ ଚଢ଼ାଉ ଚାଲିଥିଲା। ଚଢ଼ାଉ ପରେ ଜେଲ୍ ଭିତରୁ କିଛି ନିଶା ଦରବ, ଯେନ୍ଟାକି ଭାଙ୍ଗ, ବିଡ଼ି, ଚିଲମ ସାଙ୍ଗେ ଟ୍ରିମର ଜବତ ହେଇଛେ। ବଲାଙ୍ଗୀର ଜେଲ୍ନେ 392 ଜଣ କଏଦୀ ରହିବାର ଲାଗି ବ୍ୟବସ୍ଥା ରହିଛେ। ହେଲେ ତାଠାନୁ ଅଏତକା 456 ଜଣ କଏଦୀ ରହୁଛନ୍, ଯେନ୍ଟାକି ଜେଲ୍ର ସୁରକ୍ଷା ବ୍ୟବସ୍ଥାକେ ନେଇକରି ପ୍ରଶ୍ନ ଉଠୁଛେ। ଜେଲ୍ ଭିତରେ ନିଶାଦର ବ୍ୟବହାରକେ ନେଇକରି ତଦନ୍ତ ହେବା ବୋଲି କହିଛନ୍ ଜେଲର ସର୍ବେଶ୍ୱର ସାହୁ।
ଆଜି ଆମର ଗୋଟେ ଟିମ୍ ନେଇକି ଆମେ ସରପ୍ରାଇଜ୍ ଚେକଅପ୍ କରିଥିଲୁ ଜେଲ୍ ଭିତରେ। ଟିକେ କିଛି କିଛି ଯେଉଁ କାନରେ ଆସିଥିଲା, ସେ ନେଇକି ଦୁଇ ପ୍ଲାଟୁନ୍ ଫୋର୍ସ, ଆମର ନଅଟା ଅଫିସର ଆଉ କିଛି ଷ୍ଟାଫ୍ ଅନ୍ୟ ବି। ତ ସର୍ଚ୍ଚ କଲାବେଳେ ତାଙ୍କର 12ଟା ୱାର୍ଡ଼ ସର୍ଚ୍ଚ କରାହେଇଛି ମେଲ୍, ବାକି କିଛି ଅଲଗା ୟା ପାଇଁ ଆମେ ଫିମେଲ୍ ଷ୍ଟାଫ୍ और କମନ୍ ଏରିଆ, କିଚେନ୍, ଲାଇବ୍ରେରୀ, ତାଙ୍କର ଡାଇନିଂ ରୁମ୍, ଏଟା ବି ସବୁ ସର୍ଚ୍ଚ କରାହେଇଛି। ତା ଭିତରେ ଆମେ ମାନେ କଣ୍ଟ୍ରାବ୍ୟାଣ୍ଡ କହିବାର ହେଲେ କିଛି ନିଶାର ଜିନିଷ ପାଇଛୁ, ଯେଉଁଟାକି ମାନେ ଆମର ଖୈନି ଥାନ୍ତୁ, ବିଡ଼ି ଥାନ୍ତୁ, ସିଗାରେଟ୍ର ଇଏ ଥିବ, କିଛି ଲାଇଟର୍ ଗୁଡ଼ିକ, ସେଟା ସିଜ୍ ହେଇଛି। ବାକି ଅନ୍ୟାନ୍ୟ ଜିନିଷ ଭିତରେ କିଛି ମାନେ ଯେଉଁ ଜେଲ୍ ମ୍ୟାନୁଆଲ୍ ବାହାରେ ଖାଇବାର ଇଏ ଥିଲା, ସେଟା ବି କିଛି ପାଇଛୁ, ସେଟା ସିଜ୍ କରାହେଇଛି। ଫର୍ଦର ଆମର ଏଇଟା ଟିକେ ଚଳିବ, କଣ୍ଟିନ୍ୟୁ ରହିବ।
ସାର୍, ଏଇଟା ତ ପ୍ରୋହିବିଟେଡ୍ ଜିନିଷ ଗୁଡ଼ାକ ଭିତରକୁ ବାହାରି
ସେଟା ଆମେ ଦେଖୁଛୁ। ଜେଲର ବି ୟା ବିଷୟରେ ତାଙ୍କର ଡିଟେଲ ରିପୋର୍ଟ ସବମିଟ୍ କରିବେ ତାଙ୍କ ଜେଲ୍ ଅଥରିଟିଙ୍କୁ ବି। ବଟ୍ ଏଇଟା ଯେଉଁ ଖୈନି ଅଛି, ତମ୍ବାଖୁ ଥାନ୍ତୁ କି ଇଏ ଥାନ୍ତୁ, ସେଟା ଯିବା କଥା ନାହିଁ। ତାଙ୍କୁ ବି ସେ ଉପରେ ରିପୋର୍ଟ ଦେଇଦେବେ।
ସାର୍, ଯଦି ବିଡ଼ି ତମ୍ବା କିଛି ଆଲକୋହଲ ବି ଯାଇଥିବ?
ସେମିତି କିଛି ତ ବାହାରି ନାହିଁ ଏବେ ଯାଏ। ବାକି କିଛି ଇଲେକ୍ଟ୍ରୋନିକ୍ ମାନେ ଟ୍ରିମର ବଗେରା ଅଛି, ଯେଉଁଟାକି ପ୍ରୋହିବିଟେଡ୍, ସେଟା ବି ସିଜ୍ କରାହେଇଛି ଆମର। ଅଲଗା କିଛି ଏତେ ବଡ଼ ବାଲା କିଛି ସିଜର ହେଇନାହିଁ। ସେ ଯେଉଁ ଗୋଟେ ଦୁଇଟା ଲୋକଙ୍କ ଠାରୁ ପାଇଛି, ଆମେ ତାଙ୍କୁ ଜେଲରକୁ ସେ ବିଷୟରେ ରିପୋର୍ଟ ମାଗିବା, ଆମେ ବି ଲିଖିତରେ କମ୍ୟୁନିକେଟ୍ କରାଇଦେବା।
ସାର୍, କିଛି ରଡ଼
ସେମିତି କିଛି ଆମେ ପାଇନୁ। ସେ ଜିନିଷ ସେ ହିଁ ଦେଖିକି ଆମେ ଆସିଥିଲୁ। ବାକି ତାଙ୍କର ଗ୍ରୁପ୍ର ବି ମାନେ ଦେଖା ହେଲା, ସେମିତି କିଛି ଭିତର ବି ବାତାବରଣ କ୍ଲିନଲିନେସ୍ ଭଲ ଅଛି। ବଟ୍ ଅଦରୱାଇଜ୍ ଏଇଟା ଯେଉଁ କଣ୍ଟ୍ରାବ୍ୟାଣ୍ଡ ମିଳିଛନ୍ତି ଥୋଡ଼ା ବହୁତ ଆଇଟମ୍, ସେଟା ସିଜ୍ କରାହେଇଛି।
ସାର୍,
ପାୱାର ବାଲା ଜେଲ୍ ଅଥରିଟିଙ୍କ ସାଙ୍ଗରେ କଥା ଲାଗୁଥିଲି, ତାଙ୍କେ ତାଙ୍କୁ ଅଲଗା ସେଲ୍ରେ ରଖିଛନ୍ତି। ଯେଉଁ ବି ଇଏ ଝଗଡ଼ା ଲାଗୁଥିଲେ, ତାଙ୍କୁ ଅଲଗା ସେଲ୍ରେ ରଖିକି ତାଙ୍କର ବି ଫର୍ଦର ତାଙ୍କ ଏଣ୍ଡରେ ଆକ୍ସନ୍ ନେଉଛନ୍ତି।
Sambalpuri news.